ପରମେଶ୍ୱରଙ୍କ ଅତି ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆତ୍ମସମୀକ୍ଷା ଆମ୍ଭମାନଙ୍କ ଜୀବନର ଏକ ନିରବିଚ୍ଛିନ୍ନ ଅଙ୍ଗ ହେବା ଉଚିତ। ମୁଁ ତ କହିବି, ଯଦି ଆପଣମାନଙ୍କର ଆତ୍ମସମୀକ୍ଷା ଦୈନନ୍ଦିନ ଜୀବନରେ ଦେଖାଯାଉ ନାହିଁ, ତେବେ ମୋତେ ଏପରି ଲାଗେ ଆତ୍ମିକ ଉନ୍ନତି ବି କାହିଁ ନା କାହିଁ ଆପଣଙ୍କର ଦେଖାଯାଉନଥିବ। ସୋ ଆସନ୍ତୁ, ଆଜି ମଧ୍ୟ ଆପଣମାନଙ୍କ ସମ୍ମୁଖରେ ମୁଁ କିଛି ପଏଣ୍ଟସ୍ ରଖିବି। ଆତ୍ମ ସମୀକ୍ଷା ସର୍ବପ୍ରଥମେ ଦେଖିବା, Which are the things that drawing you away from God? କେଉଁ ବିଷୟ ଗୁଡ଼ିକ ଆପଣଙ୍କୁ ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଯାଉଛି? ଦ୍ୱିତୀୟରେ, Don't you think that you are quite satisfied without God? ଆପଣଙ୍କୁ ଏପରି ମନେ ହେଉନାହିଁ କି ଯେ ପରମେଶ୍ୱରଙ୍କ ବିହୁନେ ଆପଣ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଅଟନ୍ତି, ତୃପ୍ତି ଅଟନ୍ତି? ମାନେ ପରମେଶ୍ୱର ଥିଲେ ବି ଆପଣଙ୍କୁ ଅସୁବିଧା ନାହିଁ, ପରମେଶ୍ୱର ନଥିଲେ ବି ଅସୁବିଧା ନାହିଁ। You are quite satisfied in you. ଆପଣ ଆପଣଙ୍କ ଠାରେ ସାଟିସ୍ଫାଇଡ୍ ଅଟନ୍ତି। ତୃତୀୟରେ, How much passion are there in your heart to see people becoming like Christ? And what do you do for that? ଲୋକମାନେ ଖ୍ରୀଷ୍ଟଙ୍କ ପରି ହେବାରେ ଦେଖିବା ପାଇଁ ଆପଣଙ୍କ ହୃଦୟରେ କେତେ ମାତ୍ରାରେ ପ୍ରବଳ ତୃଷା, ଆବେଗ, ଇଚ୍ଛା ରହିଅଛି ଏବଂ ସେଥି ନିମନ୍ତେ ଆପଣ କ'ଣ କରନ୍ତି? ଲୋକମାନେ ଖ୍ରୀଷ୍ଟଙ୍କ ପରି ହେଇଯାଆନ୍ତୁ, ଏହା ଆପଣଙ୍କୁ ଦେଖିବା ପାଇଁ ଆପଣ କେତେ ଚାହୁଁଛନ୍ତି? ନମ୍ବର ୱାନ୍। ନମ୍ବର ଟୁ, ଆପଣ ଏଥିପାଇଁ କିଛି କରୁଛନ୍ତି? ପଚାରିବେ ନିଜକୁ। Number four, how quick are you in the matter of obeying God's word? ପରମେଶ୍ୱରଙ୍କ ବାକ୍ୟ ପାଳନ କରିବାରେ ଆପଣ କେତେ ତତ୍ପର ଅଟନ୍ତି? କେତେ ଶୀଘ୍ର ଆପଣ ମାନୁଛନ୍ତି ଈଶ୍ୱରଙ୍କ ବାକ୍ୟ? ଏବଂ ଶେଷରେ number five, do you really feel the love of God in your heart, or it is just a religious term for you? ଆପଣ ବାସ୍ତବରେ ଆପଣଙ୍କ ହୃଦୟରେ ପରମେଶ୍ୱରଙ୍କ ପ୍ରେମକୁ ଅନୁଭବ କରନ୍ତି ନା ଏହା ଏହି ଶବ୍ଦ ଆପଣଙ୍କ ପାଇଁ ଗୋଟିଏ ଜଷ୍ଟ ରିଲିଜିୟସ୍ ଟର୍ମ ଅଟେ, ଧାର୍ମିକ ଶବ୍ଦ ପରି ଅଟେ? ସୋ ପ୍ରଭୁଙ୍କ ଲୋକମାନେ, ଆତ୍ମସମୀକ୍ଷା ଆପଣ ନିଶ୍ଚୟ କରନ୍ତୁ ଆଉ ମୁଁ ଚାହିଁବି ଏହାକୁ ଆପଣ ଏକାକୀରେ ଶୁଣନ୍ତୁ ଏବଂ ଜୀବନରେ ଆଗକୁ ବଢ଼ିବା ନିମନ୍ତେ ନିଶ୍ଚୟ ଏ ଆତ୍ମସମୀକ୍ଷାର ଏପିସୋଡ୍ସ ଗୁଡ଼ିକ ଆପଣଙ୍କୁ ସାହାଯ୍ୟ କରିବ। ପରମେଶ୍ୱର ଆପଣମାନଙ୍କୁ ଅନୁଗ୍ରହ ଦିଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।